ଅଙ୍ଗନବାଡ଼ିରେ ପହଞ୍ଚିଲେ ପିଲା। ଦୀର୍ଘ 3 ମାସ ଧରି ଚାଲିଥିବା ସମସ୍ୟାର ଘଟିଲା ଅନ୍ତ। ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ସହାୟିକା ନିଯୁକ୍ତିକୁ କେନ୍ଦ୍ର କରି ଦୀର୍ଘ 3 ମାସ ଧରି ଚାଲିଥିବା ସମସ୍ୟାର ଅନ୍ତ ଘଟିଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସୋମବାର ସକାଳୁ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ ପହଞ୍ଚି ଗ୍ରାମର ମୁରବୀମାନଙ୍କ ସହ ଆଲୋଚନା କରିଥିଲେ। ପିଲାମାନଙ୍କୁ ସାଙ୍ଗରେ ନେଇ କେନ୍ଦ୍ରକୁ ଆସିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ସାହୁ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ନିଜ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେବା ପାଇଁ ଘୋଷଣା କରିବା ସହ ନଡ଼ିଆ ବାଡ଼େଇ ଏହାର ଶିଳାନ୍ୟାସ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ସିଡିପିଓ ଦୀପାଳି ମିଶ୍ର, ସୁପରଭାଇଜର ରଞ୍ଜନୀ ରାଉଳଙ୍କ ସହ କର୍ମୀ ଲିଜାରାଣୀ ପାଣ୍ଡବ ଏବଂ ସହାୟିକା ଶର୍ମିଷ୍ଠା ସେଠୀ ପିଲାମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ। ବିଧାୟକ ଶ୍ରୀ ସାହୁ ପିଲାମାନଙ୍କୁ ଚକୋଲେଟ୍, ମୁଆଁ ବଣ୍ଟନ କରିଥିଲେ। ସିଡିପିଓ ଶ୍ରୀମତୀ ମିଶ୍ର ପିଲାମାନଙ୍କୁ ପଞ୍ଚତନ୍ତ୍ରର ବିଭିନ୍ନ କାହାଣୀ କହିଥିଲେ। ଏହାପରେ ସେମାନଙ୍କୁ ଖାଦ୍ୟ ପରସା ଯାଇଥିଲା। ବିଧାୟକ ଶ୍ରୀ ସାହୁ ନିଜ ବକ୍ତବ୍ୟରେ 3 ମାସ ଧରି ଚାଲିଥିବା ସମସ୍ୟାର ସମସ୍ତଙ୍କ ସହଯୋଗରେ ଅନ୍ତ ଘଟିଛି। ଆଜିର ଦିନରେ ଜାତି ପ୍ରଥାର ଗୁରୁତ୍ୱ ନାହିଁ, ଆଗକୁ ଠିକ୍ ଭାବରେ ଚାଲିବ ବୋଲି କହିଛନ୍ତି। ଗ୍ରାମବାସୀ ଗୋବର୍ଦ୍ଧନ ପ୍ରଧାନ କହିଛନ୍ତି, ଆମ ଗାଁର ନୈତିକ ବିଜୟ ଘଟିଛି। ଗାଁକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାହା ଅନ୍ତ ଘଟିଛି। ପ୍ରଶାସନ ଓ ଗ୍ରାମବାସୀଙ୍କ ସହଯୋଗରେ ଘଟଣାର ପୂର୍ଣ୍ଣଚ୍ଛେଦ ଘଟିଛି।
ଏ ନୂଆ ଗାଁ ଗୋଟେ ଛୋଟିଆ ଗାଁର ସମସ୍ୟା ଆଜି ବା ରାଜଧାନୀ ଦିଲ୍ଲୀରେ ଚର୍ଚ୍ଚା ହେଇଛି ଏବଂ ଏ ଗାଁର ସମସ୍ୟା ଲୋକଲୋଚନକୁ ଆସିଛି। ଯେଉଁ ଅଙ୍ଗନବାଡ଼ି କଥା ଉଠୁଛି, ଏ ଗାଁ ଅବହେଳିତ ହେଇକି ଅଛି। ଅଙ୍ଗନବାଡ଼ି ତ ଆଦୌ ସେଣ୍ଟର ନାହିଁ ଏଠି, ଅଙ୍ଗନବାଡ଼ି ଘର ନାହିଁ। ଯୋଉଠି ଘର ନାହିଁ, ଘରେ ତାଲା କୋଉଠୁ ଝୁଲିଲା? ସରକାରଙ୍କୁ ମୁଁ ନିବେଦନ କରୁଛି ତୁରନ୍ତ ଘର ତିଆରି କରିବା ପାଇଁ। ଏବଂ ତାକୁ ମୁଁ ଆଜି ଯେତେବେଳେ ବୁଝେ ଯେ ଘରେ ଅଙ୍ଗନବାଡ଼ିର ସେଣ୍ଟର ଅବସ୍ଥା, ଏଠି ଏନ୍ଆର୍ଜିଏସ୍ ରୁ ଅଙ୍ଗନବାଡ଼ି ସେଣ୍ଟର ଦେବା ପାଇଁ 7 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଥିଲା, ଯାହାକି ଅସମ୍ଭବ। ଏନ୍ଆର୍ଜିଏସ୍ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇପାରୁନାହିଁ ପ୍ରଶାସନିକ ଦୂରଦୃଷ୍ଟି ଅଭାବ ପାଇଁ। ଆମ ଜିଲ୍ଲାରେ ଏନ୍ଆର୍ଜିଏସ୍ କାମ ହେଇପାରୁନାହିଁ। ତେଣୁ 2 ଲକ୍ଷ ଟଙ୍କାରେ କି ଅଙ୍ଗନବାଡ଼ି ହବ? ତେଣୁ ଆଜି ମୁଁ ଏ ସମସ୍ୟାର ସମାଧାନ କରିବା ପାଇଁ ଗାଁ ଲୋକଙ୍କ ଦାବିକୁ ଗ୍ରହଣ କରିକି ମୁଁ ମୋର ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଦେଲି ଏବଂ 2 ଲକ୍ଷ ଟଙ୍କା ପୂର୍ବରୁ ଅନୁଦାନ ଅଛି। ଇଏ 7 ଲକ୍ଷ ଟଙ୍କା। ଆଉ ଯଦି ଏନ୍ଆର୍ଜିଏସ୍ରେ କିଛି ତା ଦେହରେ ଆଡ୍ କରିହେବ, ତାହା ଡିପେଣ୍ଡ କରୁଛି ପ୍ରଶାସନ ଉପରେ। ତୁରନ୍ତ ଆସନ୍ତା କାଲିଠୁ ଅଙ୍ଗନବାଡ଼ି ଘର ତିଆରି କରିବା ପାଇଁ ମୁଁ ଗ୍ରାମବାସୀମାନଙ୍କୁ ନିବେଦନ କରିକି ଯାଉଛି।
ଅନ୍ୟାନ୍ୟ ବେସିକ ମୌଳିକ ସମସ୍ୟା ଥିଲା, ଲୋକମାନଙ୍କ ଭିତରେ ଟିକେ ଅସନ୍ତୋଷ ଥିଲା, ଯାହାକି ସେମାନେ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ପାଖକୁ ଏଇଟା ନେବା ବେଳେ କଥାଟା ଅନ୍ୟ ରଙ୍ଗ ଟିକେ ଧାରଣ କରିଥିଲା। ତ କିନ୍ତୁ ଆଜି ସମ୍ପୂର୍ଣ୍ଣ ଆମେ ବହୁତ ଖୁସି। ସମସ୍ତ ଗାଁ ଲୋକମାନେ ଆନନ୍ଦର ସହିତ, ଖୁସିର ସହିତ ଆଜି ଆମର ସ୍ଥାନୀୟ ବିଧାୟକଙ୍କର ଉପସ୍ଥିତିରେ ଏଠି ସେ ବି ଆସିକରି ପହଞ୍ଚିଲେ। ପିଲାମାନଙ୍କୁ ନିଜେ ସାଙ୍ଗରେ ଘରୁ ଯାଇକରି ପିଲାମାନଙ୍କୁ ସାଙ୍ଗରେ ଧରିକରି ଆସିଲେ। ଏଠି ପ୍ରଶାସନ ଆସିଥିଲା। ଏଇ ପୂର୍ବ ଦିନ ଆମର MP, Member of Parliament, Honourable MP ଆସିଥିଲେ। ଏଠି ସମସ୍ତଙ୍କର ସହଯୋଗ ଆମକୁ ମିଳିଛି। ସମସ୍ତଙ୍କର ସହାନୁଭୂତିରେ ଏବଂ ସହଯୋଗରେ ଇଏ ଯେଉଁ ସାମୟିକ ଭାବରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ତାହା ଦୂର ହେଇଯାଇଛି।
ମୁଁ ବହୁତ ଖୁସି, ସମସ୍ୟାଟା ସମାଧାନ ହେଇଯାଇଛି। ପିଲାମାନେ ଆସିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ଆମର ସରକାରଙ୍କର ଯେଉଁ ସବୁ ସେବା ରହିଛି, ଆମ ପିଲାମାନେ ସମସ୍ତେ ପାଇପାରିବେ, ଗାଁ ଲୋକ ସମସ୍ତେ ସେବା ପାଇପାରିବେ, ଯାହାକି ଆମର ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯିବ ଯେ ଆମର ନୂଆ ଗାଁରେ ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ହେଇଯାଇଛି।
ସିଡିପିଓ ଦୀପାବଳି ମିଶ୍ର କହିଛନ୍ତି, ଆମ ଅଙ୍ଗନବାଡ଼ି କେନ୍ଦ୍ର ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଏମିତି ସମ୍ଭବ ହୋଇପାରିଲା। ଏହି କେନ୍ଦ୍ରରେ 20 ଜଣ ପ୍ରି ସ୍କୁଲ ଛାତ୍ରଛାତ୍ରୀ ଥିବାବେଳେ ଆଜି 16 ଜଣ ଆସିଛନ୍ତି। ସହାୟିକା ଶର୍ମିଷ୍ଠା ସେଠୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଜି ମୋତେ ବହୁତ ଖୁସି ଲାଗୁଛି। ଗାଁ ଲୋକଙ୍କ ସହଯୋଗରେ ପିଲାମାନେ ଆସିବା ପରେ ଆମ ମ୍ୟାଡ଼ାମ ଓ ମୁଁ ପିଲାମାନଙ୍କୁ ଗପ ଶୁଣାଇଲୁ ଓ ଖାଇବାକୁ ଦେଲୁ। ଛୋଟ ଛୋଟ ପିଲା ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ଗଢ଼ିବା ଆମର ଦାୟିତ୍ୱ ବୋଲି କହିଛନ୍ତି।
ଆଜି ବହୁତ ଖୁସି ଲାଗୁଛି, ପିଲାମାନେ ଆଜି ଆସିଛନ୍ତି, ପାଠ ପଢ଼େଇଲୁ, ତାପରେ ରୋଷେଇ କରି ଖାଇବା ପାଇଁ ମଧ୍ୟ ଦେଲୁ ଆଉ ସେମାନେ ବହୁତ ବି ଖୁସି ଅଛନ୍ତି ସେମାନେ। ଆଉ ଆମେ ଚାହୁଁଛୁ କେମିତି ପ୍ରତିଦିନ ଏମିତି ନିୟମିତ ଭାବେ ପିଲାମାନେ ଆସନ୍ତୁ, କାରଣ ଆଜିର ଛୋଟ ଛୋଟ ଶିଶୁମାନେ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ଆମେ ଚାହୁଁଛୁ ସେମାନେ କେମିତି ଭଲ ମଣିଷ ହୁଅନ୍ତୁ, ପ୍ରତିଦିନ ସ୍କୁଲ ଆସନ୍ତୁ ଆଉ ଆମ ଗାଁର ମଧ୍ୟ ନାଁ ରଖନ୍ତୁ, ବହୁତ ଭଲ କାମ କରନ୍ତୁ।
ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକାଙ୍କ ପ୍ରତିକ୍ରିୟାରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି, ଆଜିର ସମସ୍ୟାର ଅନ୍ତ ଘଟିଛି। ଆଜି ତାର ସମସ୍ୟାର ଅନ୍ତ ଘଟିଛି। ବିଧାୟକଙ୍କ ନିଜ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଆଜି ନଡ଼ିଆ ବାଡ଼େଇଛନ୍ତି। ନିଶ୍ଚିତ ଭାବରେ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ଆଗାମୀ ଦିନରେ ଠିକ୍ଠାକ୍ ଚାଲିବ, ଏ ଆଶା କରିବା ସହିତ ରାଜନଗରର ନୂଆଗାଁରୁ ଜଗନ୍ନାଥ ଦାସ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.